ପଲ୍ଲବୀ କହିବେ, ପ୍ଲିଜ୍ ଆଦର୍ଶ, ତମେ ସେ ନନ୍ଦିନୀ ପାଇଁ କିଛି କର, ନହେଲେ ବାଧ୍ୟ ହେଇ ମୁଁ ତାକୁ ହ୍ୟାଣ୍ଡେଲ୍ କରିବି। ନନ୍ଦିନୀ ଜାଣିଶୁଣି ତା ପାୱାରର ମିସ୍ ୟୁଟିଲାଇଜ୍ କରୁଛି, ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ସେ ସେଥିରୁ। ଆମ ଘରର ପର୍ସନାଲ ମ୍ୟାଟରରେ କଥା କହିବା ତାର କ'ଣ ଦରକାର? ଆଜି ମାମାଙ୍କର ତାରି ପାଇଁ ଏ ଅବସ୍ଥା ହେଇଛି। ପୁଣି କହିବେ, ଆଦର୍ଶ, ପ୍ଲିଜ୍ ମୋ କଥା ଟିକେ ଶୁଣ, ତମକୁ ସେ ନନ୍ଦିନୀର ଅସଲ ଜାଗା ଦେଖେଇଦେବାକୁ ପଡ଼ିବ। ତାପରେ ଆଦର୍ଶ କହିବେ, ପ୍ଲିଜ୍ ନନ୍ଦିନୀ, ତମେ ସବୁବେଳେ ନନ୍ଦିନୀକୁ ଭୁଲ ବୁଝିବାକୁ ଚେଷ୍ଟା କରୁଛ, ସେଥିପାଇଁ ତମକୁ ସେମିତି ଲାଗୁଛି। ଦେଖ, ଭାଇଙ୍କୁ ଗୋଟେ ଚାନ୍ସ ଦେଇ ସେ କେତେ ଭଲ କାମ କରୁଛନ୍ତି। ତାପରେ ପଲ୍ଲବୀ କହିବେ, ହଁ, ସେଥିପାଇଁ ମୁଁ ଏ ପର୍ଯ୍ୟନ୍ତ ଚୁପ୍ ହେଇକି ଅଛି, ନହେଲେ ଏତେବେଳକୁ ମୁଁ ହଙ୍ଗାମା କରି ସାରନ୍ତିଣି। ପୁଣି କହିବେ, ଦେଖ ଆଦର୍ଶ, ମୁଁ ତମକୁ କହିଦଉଛି, ନନ୍ଦିନୀ ପାଇଁ ଯଦି ଆମ ଘରର ସୁଖ ଶାନ୍ତିରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ନା, ହେଲେ ମୁଁ ସିରିୟସଲି କହିଦଉଛି, ମୁଁ ତା ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବି। ତାପରେ ଆଦର୍ଶ କହିବେ, କମନ୍ ପଲ୍ଲବୀ, ମୁଁ ତମକୁ କହୁଛି ନା, ନନ୍ଦିନୀ ସେମିତି ନୁହନ୍ତି, ତମେ ହିଁ ତାକୁ ଭିଲିଆନ ଭାବି ନେଇଛ, ସେଥିପାଇଁ ତମକୁ ଏମିତି ଲାଗୁଛି। ଅଦରୱାଇଜ୍ ନନ୍ଦିନୀ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି, ସମସ୍ତଙ୍କର ହେଲ୍ପ କରନ୍ତି। ପୁଣି କହିବେ, ଏଇ ଦେଖୁନ, ମୋତେ ପୁଣି ଥରେ ଆମ ହେଡ଼୍ ଅଫିସକୁ ନେଇ ଆସିଛନ୍ତି। ତାପରେ ପଲ୍ଲବୀ କହିବେ, ସିଏ ଏଇଥିପାଇଁ କରୁଛି, ସିଏ ତମକୁ ତା ପାଖେ ପାଖେ ରଖିବାକୁ ଚାହୁଁଛି। କିଏ ଜାଣେ, ଏସବୁ କରି ହୁଏତ ତମର କ୍ଲୋଜ୍ ହେବାକୁ ଚେଷ୍ଟା କରୁଥାଇପାରେ। ତାପରେ ସେପଟେ ଗୌରବ ନନ୍ଦିନୀଙ୍କୁ କହିବେ, ୟେସ୍, ତମେ ଆଦର୍ଶର କ୍ଲୋଜ୍ ହେଇ ରହିବାକୁ ଚାହୁଁଛ, ସେଥିପାଇଁ ତମେ ସବ୍ ବ୍ରାଞ୍ଚରୁ ମେନ୍ ବ୍ରାଞ୍ଚକୁ ନେଇ ଆସିଛ, ଠିକ୍ କହିଲି ନା? ପରେ ନନ୍ଦିନୀ କହିବେ, ନା, ମୁଁ ଏବେ ବି କହୁଛି, ଆଦର୍ଶଙ୍କ ପ୍ରତି ମୋ ମନରେ ଜିରୋ ଫିଲିଙ୍ଗସ୍ ଅଛି। କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ସହିତ କ୍ଲୋଜ୍ ହେବାକୁ ଚାହୁଁନି। କିନ୍ତୁ ହଁ, ଆଦର୍ଶ ପାଖରୁ ଯଦି ମୁଁ କିଛି ଚାହୁଁଥାଏ, ତାହେଲେ ସେଇଟା ହେଲା କେବଳ ଗୋଟିଏ ଜିନିଷ, ପ୍ରତିଶୋଧ। ପୁଣି କହିବେ, ହଁ, ମୁଁ ଆନନ୍ଦ ସାର୍କୁ କହି ଆଦର୍ଶକୁ ମୁଁ ଏଠିକି ନେଇ ଆସିଲି କେବଳ ପଲ୍ଲବୀର ହୃଦୟ ଜିତିବା ପାଇଁ। ମୁଁ ଆଦର୍ଶକୁ ପଲ୍ଲବୀ ସହିତ ମିଶି ଟାଇମ୍ ସ୍ପେଣ୍ଡ କରିବାକୁ ଦେବି, ଆଉ ଠିକ୍ ସେହି ସମୟରେ ଅଫିସର ସବୁ ଦାୟିତ୍ୱ ତମ ଉପରେ ଲଦିଦେବି। ଆଉ ପୁଣି କହିବେ, ୟା ଦ୍ୱାରା ମୋର ଦୁଇଟା ଲାଭ ହେବ। ଫାର୍ଷ୍ଟରେ ଆଦର୍ଶକୁ ପଲ୍ଲବୀ ପାଖରେ ପାଇ ମୋ ଉପରେ ତାର ସନ୍ଦେହ କମିଯିବ, ଆଉ ଦୁଇରେ ଆଦର୍ଶକୁ ଅଫିସରୁ ଦୂରେଇ ରଖି ଅଫିସର ସବୁ କଣ୍ଟ୍ରୋଲ ଧୀରେ ଧୀରେ ମୋ ହାତକୁ ଚାଲି ଆସିବ। ତାପରେ ଗୌରବ କହିବେ, ଉଁ ଉଁ ମୋ ହାତକୁ ନୁହେଁ, ଆମ ହାତକୁ ଆସିବ। ତାପରେ ନନ୍ଦିନୀ କହିବେ, ହଁ, ଆମ ହାତକୁ, ଆଉ ତାପରେ ଆମେ ଦୁଇ ଜଣ ଯାକ ଏକାଠି ମିଶି ପୁରା ମହାପାତ୍ର ଖାନଦାନକୁ ବର୍ବାଦ କରିଦେବା। ତ ଦର୍ଶକ ବନ୍ଧୁ, ଏବେ କ'ଣ ଗୌରବ ଆଉ ନନ୍ଦିନୀ ତାଙ୍କ ପ୍ଲାନ୍ରେ ସଫଳ ହେଇଯିବେ କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।